ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଉଛି ଆମ ବାରିର ଯେଉଁ କହନ୍ତି ଡଣ୍ଡା ବାଳୁଙ୍ଗା। ଏଇଟା କ'ଣ ଡଣ୍ଡା ବାଳୁଙ୍ଗା, ଏଇ କ'ଣ ଗୋଟେ କୁହନ୍ତି କିରେ?
ବାଳ ନା।
ସୋ ଫ୍ରେଣ୍ଡ, ଆମେ ଆସିଥିଲୁ ନଦୀକୁ ଆଜି, ଏବେ ଡଙ୍ଗାରେ ବୁଲିବୁ, କାହିଁକିନା ବହୁତ ଦିନ ପରେ ଯାଉଛୁ। ଇଏ ହେଉଛି ଛପରି ଗମି, କହିଦେଲୁ।
ଚପଲ ଚପଲ।
ତା ଚପଲ ଛାଡ଼ି ଦେଇଛି। ତା ଚପଲକୁ ଏଇନା ନକଲ କରିବା। ଚପଲ is ଡଙ୍ଗା is here.
ଚପଲ
ତାଲା ପକାନି ପାଣିରେ, ନହେଲେ ବେକାର ହେଇଯିବ, ନହେଲେ 30 ଟଙ୍କା ବୋହିବାକୁ ପଡ଼ିବ ଆମକୁ। ଫିଟୁନି କିରେ? ଫିଟିବ ନା, ତାଙ୍କ ସାଇକେଲ ଆଣିଛି। ଏଇଟା କ'ଣ କି ଖାଇଗଲା ନା ଜାନି, ଏଟା କ'ଣ କି ଖାଇ।
ଜୟ ଶ୍ରୀ।
ଫିଟିଲା ଇଏ ଭାଇ।
ଶଳା ତା ବାଜେ ଫିଟିବ, ତା ବି ଫିଟିବନି।
ଫ୍ରେଣ୍ଡସ୍, ଆମର ଫିଟି ଯାଇଛି ତାଲା ଡଙ୍ଗାର। ତାପରେ ଏବେ ବାହାରିବୁ।
କାଦୋଡ଼ା।
କାଇଁ?
ହେଇଠି ହେଇ ଜାଲ ପାଖରେ।
କେଲୁଆର କି କାଦ କହୁଛୁ?
ତଲୱାର है
कहाँ पर है କେଲୁଆର? ସୋ ଫ୍ରେଣ୍ଡସ୍, ଦେଖିବା ତ ଇଏ କେଲୁଆର କାଦ ଦୁଇଟା ଅଛି। Where is your ନଟି? ଆଉ ଏଇଟା ଏବେ ନାହିଁ ବେ, ଏଇଟା ଆମର। ଏ ଭାଇରେ, ଏଇଟା ବି ନୁହେଁ ବୋଧେ, ଏଇଟା ବି ନୁହେଁ ଏବେ। ଏଇଟା ବି ନାହିଁ। ଆଉ କୋଉଟା ବେ? ପାଇଯାଇଛି, ମୁଁ ଉଲ୍ଟା ଆଡ଼େ ଖୋଜୁଥିଲି। ଏବେ ଜାଲ ଲାଗିଯାଇଛି ଚିହ୍ନିତି। ଏଇଟା ପସେଇ ଦେ ଭିତରୁ, ବାହାର ବାହାର କରିଦେ। Ready, ready, everybody is ଡଙ୍ଗା is here. ପୁରା ଡଙ୍ଗା ଚଲେଇବ ପୁରା ରାସ୍ତେ ରାସ୍ତେ। ପୁରା ନଦୀଟା ଖୋଲା ପଡ଼ିଛି। ଯେତେ ସ୍ପିଡ଼ରେ ଚଲେଇଲେ ବି କୌଣସି ପୋଲିସ ବାଲା ବି ଚାଲାଣ କାଟି ପାରିବନି। ଖାଲି ପୁଷ୍ପା ଭଳିଆ ପୁରା ଡଙ୍ଗା ଚଲେଇବ, ପୋଲିସମାନଙ୍କୁ ପୁରା ଧକ୍କା ଦେଉ। ଡ୍ୟୁଟି କରୁନାହାନ୍ତି, ଖାଲି ଗୋଟେ ପଇସା ରାଖିଲେ ହେଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଭାବୁଛି ଏଇଆଡ଼େ, ଯାହାକି ଆମକୁ ଲୋକେସନ୍ ଯିବାର ଅଛି ମୁଦାରଖଣ୍ଡି।
ଆକ୍ସିଡେଣ୍ଟ ହଉଛୁ ରହ, ତୋ ନାଁରେ ପୁଲିସରେ କମ୍ପ୍ଲେନ।
ସୋ ଗାଇସ୍, ନଦୀ is here. ଦେଖିପାରୁଥିବେ ନଦୀର, ଦେଖନ୍ତୁ ପୁରା କାଳିଆ କାଳିଆ ପାଣି, ଯାହାକି ଗଭୀର ଆପଣଙ୍କୁ ଦେଖିଲେ ଜଣାପଡ଼ିବ। ଯାହାକି ଅଜଗର, ନାଇ ଡଙ୍କିଆ ସାପ, ଅନାକାଣ୍ଡା ଆଉ ଅଣ୍ଡେ ପେ ଡଣ୍ଡା ସବୁ ଏଭଳିଆ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ କୂଳଠୁ ପୁରା କିଛି ଦୂର ଯାକେ ଆସିଲୁଣି। ଦେଖନ୍ତୁ, ସେଇଠାରୁ ଆମେ ଏଇ ଯାକେ ଆସି ସାରିଲୁଣି, ଯାହାକି ଆପଣମାନଙ୍କୁ ବହୁତ ଡର ଲାଗି, ଆମମାନଙ୍କୁ ବହୁତ ଡର ଲାଗୁଥିବ, କାହିଁକିନା ଆରଥର ଯେଉଁ ଭଳିଆ କଣା ଥିଲା ଏଥର ନାହିଁ, କାହିଁକିନା ରିପେୟାରିଂ ପୁରା ସରିଯାଇଛି। ସେଥିପାଇଁ ଆମକୁ ଏତେ ଡର ଲାଗୁନି, କାହିଁକିନା ଅଧିକ ପିଲା ଯଦି ଆଣିଥାଇତୁ ଅଧିକ ଡର ଲାଗିଥାନ୍ତା। ହଉ, ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଉଛି ଆମ ବାରିର ଯେଉଁ କହନ୍ତି ଡଣ୍ଡା ବାଳୁଙ୍ଗା। ଏଇଟା କ'ଣ ଡଣ୍ଡା ବାଳୁଙ୍ଗା, ଏଇ କ'ଣ ଗୋଟେ କୁହନ୍ତି କିରେ? ଆଁ ବାରିରେ ଏଇଟା କହନ୍ତି ପାଣି ବାହାର କରନ୍ତି, ଏଇଟା ଡଣ୍ଡା କି ଫଣ୍ଡା ଅଣ୍ଡା କି କ'ଣ ଗୋଟେ କୁହନ୍ତି। ଆଉ ଜାଲ ଗୋଟେ କହିଲେ କଢ଼େ। ଦେଖନ୍ତୁ କଦଳୀ ଗଛ, ଏଇଠୁ ଏଇ ରାଜେଶ ଚୁରେଇ କରିନା କଦଳୀ ଖାଉଥିଲା, ଯାହାକି ମାଙ୍କଡ଼ ବୋଲି ୟାକୁ କୁହନ୍ତି। ଖାଲି ଚୁରୁରା।
ये साला क्या है, एक बड़ा दरा ये मसानी खंडी है। ये साला हम मसानी खंडी पर आ गए हैं। जो बारडांगा बिजकुल पर है ना मसाली खंडी, वो पर आ गए हम। अभी हम जा रहे हैं भैरवी पीछे, भैरवी भैरवी। 0.6। आ गए हैं भैरवी पीठा पर। ये biscuit factory, biscuit factory factory.
ଆବେ ଏଟା କଣ ଫାକ୍ଟ୍ରି?
हाँ, ବାଡ଼ା ବନାଇ ବନାଇଲେ ତ ବାଡ଼ା ନା ଏଟା ଆଣ୍ଟି ପିଛେ ଯାଉ। ଚାଲ, ମାଛ ମାରି ଯାଉଛି ଜାନାହିଁ।
ବସ୍ ଦେଖ। ଏଇ କେମିତି ଦେଖାଯାଉଛି, बहुत खूबसूरत नज़ारा है।